ଜଣ ନେଇଯାଇଛନ୍ତି। ଯେତେବେଳେ କର୍ଣ୍ଣାଟକର ସାମ୍ବାଦିକ ଆସିଲେ, ପଚାରିଲେ, ସେତେବେଳେ ପୁଅ କ'ଣ କରୁଛି, ବ୍ୟତିବ୍ୟସ୍ତ ହେଇଯାଇଛି। ଏ ଦେଖୁଛି ଯେ ଯଦି ଏଠି ଆମେ ସତ କଥା କହୁଛୁ, ଆମକୁ ହୁଏତ ଡିଟେନ୍ କରିଦେଇ ପାରନ୍ତି 4-5 ଦିନ। ତେଣୁ ସିଏ କହିଛି, ନାଇଁ, ଆମର କିଛି ହେଇନଥିଲା, ଆମେ ବାହାରେ ଥିଲୁ, ତେଣୁ କିଛି ଅସୁବିଧା ନାହିଁ, ଏ ପଡ଼ିକିରି ଏମିତି ହେଇଯାଇଛନ୍ତି। ଆଉ ସେଠି ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଶେଷକୁ ହେଲ୍ଥ ସେକ୍ରେଟାରୀ ଆଉ ତାଙ୍କର ଯେଉଁ ଅଜିତ କୌର ଯିଏ ଜେନେରାଲ ସେକ୍ରେଟାରୀ ବିଜେପିର, ସେମାନଙ୍କୁ ପୁଅ ବୋହୂ ଅନୁରୋଧ କରି ଡିସଚାର୍ଜ କରେଇକିରି ଆମେ ଶ୍ରୀନଗରକୁ ପଳେଇ ଆସିଲୁ। ଆଉ ଜଣେ ସନ୍ଦୀପ ସିଂ ବାଲି ବୋଲି ଥିଲେ ଆଡ଼ିସନାଲ କମିଶନର ପୋଲିସ, ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି ବିୟଣ୍ଡ ଏକ୍ସପେକ୍ଟେସନ୍। ସିଏ କହିଲେ ଯେ ଆପଣଙ୍କୁ 2ଟା ସୋଲଜିୟର ଗାଡ଼ି ନେଇକରି ଆପଣଙ୍କୁ ଶ୍ରୀନଗରରେ ଛାଡ଼ିବ। ସେଠୁ ଆମେ ଆମ ଡ୍ରାଇଭର କହିଲା, ସାକିବ କହିଲା, ନାଇଁ, ଆଉ ସେମାନେ ଚୋର ଭଳି ଆସିଥିଲେ, ସେ ମାରିଦେଇ ପଳେଇଲେ, ପଇସା ପତ୍ର ନେଇକି ଆସିଛନ୍ତି, ତେଣୁ ଆଉ କିଛି ଅସୁବିଧା ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋ ଲୋକଙ୍କୁ ମୁଁ ନେଇ ଠିକ୍ ଜାଗାରେ ପହଞ୍ଚେଇବି। ସେଠୁ ସେ ଏଇ ଯେଉଁ ଅଜିତ, ଏ ଯେଉଁ ଆମର ସନ୍ଦୀପ ସିଂ ବାଲି ଯିଏ ଆଡ଼ିସନାଲ କମିଶନର ପୋଲିସ, ସେ କହିଲେ କେଉଁ ହୋଟେଲରେ ରହୁଥିଲେ? ନା, ହୋଟେଲ ସେଭେନ୍ ହିଲ୍ସ। ତାଙ୍କ ନମ୍ବର କେତେ? ସେ ନମ୍ବର କଣ୍ଟାକ୍ଟ କରି ସିଏ ସେଠୁ ହୋଟେଲକୁ କଣ୍ଟାକ୍ଟ କଲେ, ତୁମର ଏଇ ଏଇ ଲୋକ ଯିଏ ଆସିଥିଲେ ସେ ଇଞ୍ଜୁର୍ଡ଼ ହେଇଛନ୍ତି, ତଳ ରୁମ୍ ଇମିଡ଼ିଏଟ୍ ଖାଲି କର, ସେମାନେ ଯାଉଛନ୍ତି ବର୍ତ୍ତମାନ, ଆଉ ସେ ଯେତେ ଦିନ ଚାହିଁବେ ସେ ହୋଟେଲରେ ରହିବେ, ଅସୁବିଧା ହେଲେ ମୋତେ କଣ୍ଟାକ୍ଟ କରିବ। ମୁଁ କହୁଛି ଆଡ଼ିସନାଲ କମିଶନର ପୋଲିସ। ତାପରେ ସେଠି ପହଞ୍ଚିଲା ପରେ ସେ କହିଛନ୍ତି ତାଙ୍କୁ, ହୋଟେଲ ବାଲାକୁ କହିଛନ୍ତି, ଏମାନେ ପହଞ୍ଚିଲେ ମୋତେ ରିଟର୍ଣ୍ଣ କଲ୍ କରିବ ଯେ କନଫର୍ମ କରିବ ଯେ ସେମାନେ ପହଞ୍ଚିଲେ ଭଲରେ ବୋଲି।
ସେ ଆତଙ୍କବାଦୀ ମାନେ।